ତ ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ welcome ଆମ ବାରିପଦା ଯେଉଁ ଭଞ୍ଜପୁର ଆଜି ହେଉଛି ଶ୍ରୀ ସାଇବାବାଙ୍କ ସତ୍ସଙ୍ଗ 2024ର। ତ ଚାଲନ୍ତୁ ଡେରି ନକରି ଦେଖିବା ଭିଡ଼ିଓ। ଆଉ ଆଜି ବହୁତ ସାରା ଏଠି ସତ୍ସଙ୍ଗରେ ବହୁତ ସାରା ସାଇବାବାଙ୍କ ଭଜନ ଗୁଡ଼ା ହେବ ପୁରା ମନୋରଞ୍ଜନ ଭାବରେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ଆଜିର ସନ୍ଧ୍ୟାରେ ସାଇ ଭଜନରେ କେମିତି ଭିଡ଼ ହେଇଛି ଆପଣମାନେ ଗାଡ଼ି ଦେଖିକି ଜାଣିପାରୁଥିବେ। ଆଉ ବହୁତ ସୁନ୍ଦର ତ ଡେକୋରେସନ୍ ହେଇଛି ଏଠି, ଏମିତି କିଛି ସଜା ହେଇଛି। ସାଇବାବାଙ୍କ ପ୍ରଥମେ ଫଟୋ ଲାଗିଛି ଆଉ ସାଙ୍ଗରେ ରାଇଟ୍ ସାଇଡ଼କୁ ଅଛି ଗୋଟେ କାର୍ଯ୍ୟାଳୟ। ଆଉ ବହୁତ ସଂଖ୍ୟାରେ ତ ଗାଡ଼ି ଗୁଡ଼ା ଅଛି ଦେଖିପାରୁଥିବେ। ଆଉ ଏଇଠି ସାଇବାବାଙ୍କୁ ଗୋଟେ ମାଟି ଉପରେ କେତେ ସୁନ୍ଦର ମୂର୍ତ୍ତି ରଖିକି ସଜେଇଛନ୍ତି, ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଡେରି ନ କରିକି ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଚାଲିଛି ଆମ ବାରିପଦା ଭଞ୍ଜପୁରରେ ଥିବା ସାଇ ଭଜନ ଆଜି ସନ୍ଧ୍ୟାରେ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆକାରରେ ସଜା ହେଇଛି, ଡେକୋରେସନ୍ ହେଇଛି ବହୁତ ସୁନ୍ଦର ଆକାରରେ। ଆଉ ମୋ ଭିଡ଼ିଓରେ ଆପଣମାନେ କେତେ ସାରା ଦେଖୁଛନ୍ତି ସାଇ ପ୍ରେମୀମାନେ, ତ ତାହା ବି ଆପଣମାନେ ଗୋଟେ କମେଣ୍ଟରେ ନିହାତି ଜଣାଇବେ। ଜୟ ସାଇରାମ ଲେଖିକି ନିହାତି ଜଣାଇବେ କି ଜୟ ଶିରିଡ଼ି ବାବା ଲେଖିକିନା ବି ନିହାତି କମେଣ୍ଟ କରିକି ଗୋଟେ ଆପଣଙ୍କ ଛୋଟ ଗୋଟେ କମେଣ୍ଟ କରିକି ଜଣାଇବେ କେତେ ମାତ୍ରାରେ ସାଇ ପ୍ରେମୀ ଅଛନ୍ତି।
ଶାସ୍ତ୍ର ଯାହା ପରମ୍ପରା କହିଯାଉଛି, ସେଇ ଶାସ୍ତ୍ରର କଥା। ଆଜିକାଲି ବହୁତ ଗୁଡ଼ିଏ ସମସ୍ୟା ଦେଖିବେ, ପରିବାରର କଥା ଦେଖିବେ, ମା ମାନେ ଆଜିକାଲି ସିନ୍ଦୁର କେହି ଲଗାଉନାହାନ୍ତି। ମୋ ବୋଉ ଲଗାଉଛି କିନ୍ତୁ ମୋ ଭାଉଜ ଲଗାଉନାହିଁ। ମୋ ଭାଉଜ ଲଗେଇଲା ବେଳେ ମୋ ଭଉଣୀ ଲଗାଉନାହିଁ। ଇଏ ମୋ ଘର ପରିବାର କଥା ମଧ୍ୟ। ଗୋଟିଏ ନାରୀ ନିଜ ଶରୀରରେ ଚାରି ଜାଗାରେ ସିନ୍ଦୁର ଲଗେଇବାର ଆବଶ୍ୟକତା ଥାଏ। ସିନ୍ଦୁର ଲଗାଉଥିଲେ ସୀତା ଠାକୁରାଣୀ ମଧ୍ୟ। ଛାଡ଼ିକି ଯିବାନି, ସମୟ ବହୁତ ଆମ ପାଖରେ କମ ଅଛି। ଗୋଟିଏ ନାରୀ ଚାରି ଜାଗାରେ ସିନ୍ଦୁର ଲଗେଇବ। ସିନ୍ଦୁର କୋଉ କୋଉ ଜାଗାରେ ଲଗେଇବ ଆଜ୍ଞା? ଗୋଟେ ସିନ୍ଥି ସିନ୍ଦୁର, ଗୋଟେ ପ୍ରୀତି ସିନ୍ଦୁର, ଗୋଟେ ପତି ସିନ୍ଦୁର, ଗୋଟେ କରଟେ ସିନ୍ଦୁର। ସିନ୍ଥି ସିନ୍ଦୁର ସିନ୍ଥିରେ ଲଗେଇବା, ପ୍ରୀତି ସିନ୍ଦୁର ଶଙ୍ଖାରେ ଲଗେଇବା, ପତି ସିନ୍ଦୁର ମଙ୍ଗଳସୂତ୍ରରେ ଲଗେଇବା ଏବଂ କରଟେ ସିନ୍ଦୁର କପାଳରେ ଲଗେଇବା। ଚାରି ଜାଗାରେ ଯୋଉ ନାରୀ ସିନ୍ଦୁର ଲଗାଏ, ତା ଘର କେବେ ହେଲେ ଅଶାନ୍ତି ଆସିବ ନାହିଁ, କେବେ ହେଲେ ଦୁଃଖ ଆସିବ ନାହିଁ। ଇଏ ଗ୍ୟାରେଣ୍ଟି ସତ କଥା। ଭାଗବତରେ ମଧ୍ୟ ଏ କଥା କୁହାଯାଇଛି। ଯେତେବେଳେ ସୀତା ଠାକୁରାଣୀ ସେ ସିନ୍ଦୁର ଲଗାଉଥିଲେ, ହନୁମାନ ଦେଖିଲେ, କହିଲେ, ମା, ଇଏ କଣ ଲଗାଉଛ? ନା, ମୁଁ ସିନ୍ଦୁର ଲଗାଉଛି। ନା, ସିନ୍ଦୁର କାହିଁ ଲଗାଉଛ? ସିନ୍ଦୁରର କିଛି ଆବଶ୍ୟକତା ନଥାଏ। ନା ହନୁମାନ, ଯଦି ମୁଁ ସିନ୍ଦୁର ନ ଲଗେଇବି ତାହେଲେ ମୋ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କେମିତି ହବ? ହନୁମାନ ଏତିକି ଶୁଣି ନିଜ ସମଗ୍ର ଶରୀରକୁ ସିନ୍ଦୁର ବିଭୂଷିତ କରିଦେଇଥିଲେ। କାରଣ ଯେତେବେଳେ ମା ପଚାରିଲେ, ହନୁ ଇଏ କଣ? ମାଙ୍କଡର କଥା, ମର୍କଟ ଜାତି, ତାଙ୍କର ଯାହା ବୁଝୁଥିବେ ସେଇଆ। ହନୁ ଇଏ କଣ? ନା ମା, ଯେ ଟୋପାଏ ସିନ୍ଦୁରରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦେଖା ହେଇଯାଆନ୍ତି, ତାହେଲେ ନିଜ ସମଗ୍ର ଶରୀରର ସିନ୍ଦୁର ବିଭୂଷିତ କରିଦେଲି। ମୋ ପ୍ରଭୁ ସେମିତି ଚିର ଚିର ଯୁଗ ହିଁ ଅମର ରହିବେ। ସମସ୍ତଙ୍କ ଆଗରୁ ଦୁଇ ହାତ ଉଠିବ। ଆଉ ଗୋଟେ ଯୋରଦାର କରତାଳି ଆସିବ। ତାଳି ତାଳିରେ ମଞ୍ଚକୁ ଆମନ୍ତ୍ରଣ କରିବି ପୁଣି ବଡ଼ ଭାଇ ତାଙ୍କ ଭାଇଙ୍କୁ।
ଆପଣ ସମସ୍ତଙ୍କୁ ଏ ଛୋଟିଆ କଳାକାରର ଭୂମିଷ୍ଠ ପ୍ରଣାମ। ବିଶେଷ କରି ଧନ୍ୟବାଦ ଦେବି ଏ କମିଟିର ଭାଇମାନେ, ବେଣୁ ଭାଇ ଆଉ ଆମର ପୁରୁଷୋତ୍ତମ ଭାଇ, ବ୍ରେଜ ଭାଇ, ଯାହାଙ୍କ ପାଇଁ ଆଜି ଆମେ ଏଠି ସମସ୍ତେ ଶୁଣୁଥିବେ। ଯିବା ସେଇ ଗୀତରେ।
ଭାବରେ ଭଜନରେ ଭାବରେ ଭାବରେ ଭାବାତୀତ ହେବା ଆମର ଭଜନରେ ସୌରଭ ଭାଇଙ୍କ ଠାରୁ।
ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ ତାକୁ ଡାକିଲେ ଓ କରିବି ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ଜୀବନ ଆକାଶେ ବାବା ପୁନେଇର ଚାନ୍ଦ, ବୁଝିଲେ ଶ୍ରୀ ସାଇ ତୁମର ମନ। ଭାବକୁ ନିକଟ ସେ ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଜୀବନଟା ବାବା ପୁନେଇର ଚାନ୍ଦ, ବୁଝିଲେ ସେ ଶ୍ରୀ ସାଇ ତୁମର ମନ। ଭାବକୁ ନିକଟ ସେ ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଅଜ୍ଞାନୀର ଆତ୍ମାରେ ସେ ଦିବ୍ୟ ଚେତନା, ସଚରିତ ପଢ଼ିଦେଲେ ମିଳେ ସାନ୍ତ୍ୱନା। ଡାକିଲେ ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ଦିନ ଏଠି ଭାଇ କର ଚଉପର, ଶୁଣୁଥାନ୍ତି ଶୁଣ ପରା ସବୁ କଥା ସତ। ଯୋଗୀରାଜ ପରବ୍ରହ୍ମ ସାଇ ଭଗବାନ, ବିଶ୍ୱାସ ପ୍ରଶ୍ୱାସ ତାକୁ କରୁଥା ପ୍ରଣାମ। ଦିନ ଏଠି ଭାଇ ଧନ ଚଉପର, ପ୍ରଶ୍ୱାସ ତାକୁ କରୁଥା ପ୍ରଣାମ। ଶୁଣି ସାଇ ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଆକାଶ ମନରେ ସେ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ ତାକୁ ଡାକିଲେ ଓ କରିବି ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, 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 ଡାକ ସାଇ ସାଇ ସାଇ।
तू ही है राजा।
ପୂଜା ହେବ ନାହିଁ ଆଉ ସେହି ବେଳ। ବାଟ ଚାହିଁ ଚାହିଁ ତୁମ ହେଲି।
ମାନବ ରୂପରେ ସାଇ ଜନମ ହୋଇ କେତେ ପାପୀ ତାପୀଙ୍କୁ ତାରିଲ ଯାଇ। ତୁମ ନାମ ଭଜେ ଯେ ଦୁଃଖ ତାର ବହୁ ଦୂରେ। ତୁମ ନାମ ଭଜେ ଯେ ଦୁଃଖ।